ଆଜି ମୁଁ ତମ ପୂଜାରେ ମାଟି ଦେବି ମା। ତମ ପୂଜାରେ ଆଜି ମୁଁ ମାଟି ଦେବି। ମତେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ଏମିତିକି ସେ ଯମୁନା ବି ନୁହଁ। କେହି ଅଟକେଇ ପାରିବେନି ମା। ବଜାଅ ଢୋଲ, ଆହୁରି ଜୋରେ ବଜାଅ।
Fantastic, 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 super, super, super. ମୁଁ ବହୁତ ଖୁସି ହେଲି। ବସନ୍ତୁ, ବସନ୍ତୁ, ବସନ୍ତୁ। ସାଇନ୍ କରନ୍ତୁ।
ମାନେ?
ମାନେ ଏଇଠି ସାଇନ୍ କରନ୍ତୁ। ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଆଡଭାନ୍ସ କରୁଛି। ଏଇ ନିଅନ୍ତୁ।
ମୋ ହଜବେଣ୍ଡ।
ଆପଣ କାହିଁକି ହଜବ୍ୟାଣ୍ଡ ହଜବ୍ୟାଣ୍ଡ ହେଉଛନ୍ତି? ଦସ୍ତଖତ କରନ୍ତୁ।
ଦସ୍ତଖତ ସରିଗଲା। ଏଥର ମୁଁ ଆସିପାରେ? ଆମ ଘରେ ପ୍ରକୃତରେ ମାଙ୍କର ପୂଜା ଅଛି।
ଦେ ଇଏ କ'ଣ?
ପ୍ରକୃତରେ ଆମ ଘରର ନିୟମ ଅନୁଯାୟୀ ପ୍ରଥମେ ଦେବୀ ମାଙ୍କର ମୂର୍ତ୍ତି ତିଆରି ହୁଏ, ଆଉ ଆମର ଯୋଉ କାରିଗରମାନେ ଅଛନ୍ତି।
ମୂର୍ତ୍ତି କାରିଗର?
ହଁ, ଯେଉଁମାନେ ମୂର୍ତ୍ତି ତିଆରି କରନ୍ତି, କାରିଗରମାନେ ମୂର୍ତ୍ତି ତିଆରି କରନ୍ତି। ଆଉ ଆଜିଠାରୁ ନଡ଼ା ଉପରେ ମାଟି ଦେବା ଆରମ୍ଭ ହୁଏ, ଆଉ ଆଜି ଦିନରେ ଆମେମାନେ ମାଟି ଦଉ ସେଇ ନଡ଼ା ଉପରେ।
ଓ, that's great, very good.
ତାହେଲେ ମୁଁ ଯାଇପାରେ? ଖରାବେଳେ ଆମର ଲଗ୍ନ ଅଛି।
ଲଗ୍ନ?
ଶୁଭ ସମୟ।
ଓ, ବୁଝିପାରିଛି, ବୁଝିପାରିଛି।
କହୁଛି ଯେ ତାହେଲେ ମୁଁ ଏବେ ଯାଇପାରେ?
ଆରେ, ଏବେ ଯାଇପାରିବେନି, କିଛି ପ୍ରେସର ଲୋକ ଆସିବେ, ଆପଣଙ୍କୁ ରହିବାକୁ ପଡ଼ିବ ଏଇଠି।
କିନ୍ତୁ ମୋର ତ ଡେରି ହେଇଯିବ ଯିବା ପାଇଁ।
ଆପଣଙ୍କ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ ସେ କଥା କୁହନ୍ତୁ। ଏଇ ପ୍ରୋଜେକ୍ଟରେ ମ୍ୟୁଜିକ୍ କରିବା, ପବ୍ଲିସିଟି, ପ୍ରେସ୍ ନା କ'ଣ ଆପଣଙ୍କ ଘରେ ଦେବୀ ମାଙ୍କ ପୂଜା?
ମୁଁ ଟିକେ ମୋ ହଜବେଣ୍ଡଙ୍କୁ ପଚାରିକି ଆସିବି।
ହଁ, ପଚାରନ୍ତୁ, ପଚାରନ୍ତୁ।
ଭିତରକୁ ଆସନ୍ତୁ ତ।
Hello sir.
Hello. ଦେଖନ୍ତୁ, ତାଙ୍କୁ ଟିକେ ରହିବା ପାଇଁ ପଡ଼ିବ। ପ୍ରେସର କିଛି ଲୋକ ଆସିବେ, ଇଣ୍ଟରଭ୍ୟୁ ହବ, ଫଟୋ ଉଠା ହବ।
କିନ୍ତୁ ଘରକୁ ଯିବା ବି ତ ଜରୁରୀ।
ଆପଣଙ୍କୁ ମୁଁ ଅଧଘଣ୍ଟା ପରେ ଛାଡ଼ିଦେବି।
Okay, then no problem.
ତେବେ ବସନ୍ତୁ, ଏଇଠି ଆରାମରେ ବସନ୍ତୁ, ବସନ୍ତୁ। ଗୋଟେ second. Hello.
Thank you so much. ସେଇ ଦୁଇ ଜଣ ଯେମିତି ବି ହଉନା କାହିଁ ସେଠୁ ବାହାରି ନ ପାରନ୍ତି।
ହୁଁ ହୁଁ
ସେମାନେ ଯେମିତି ଏଇଟା ନ ଜାଣିପାରନ୍ତି ଯେ ତମେ ପ୍ରକୃତ ପ୍ରଡ୍ୟୁସର ନୁହଁ, ତମେ ଜଣେ ନକଲି ପ୍ରଡ୍ୟୁସର। ସେମାନେ ଯେମିତି ଏଇଟା ନ ଜାଣିପାରନ୍ତି ଯେ ଏଇ ସ୍କିମ୍କୁ ମୁଁ ଖେଳୁଛି। ସେମାନେ ଯେମିତି ଏଇଟା ନ ଜାଣିପାରନ୍ତି ଯେ ଆପଣ ଜଣେ ପ୍ରଡ୍ୟୁସର ନୁହନ୍ତି, ଆପଣ ଜଣେ।
ଆପଣ ଯେମିତି ଯେମିତି କହିବେ ଠିକ୍ ସେମିତି ସେମିତି ହବ। ମୁମ୍ବାଇରୁ ଫୋନ୍ ଆସିଥିଲା, ସେମାନେ ବହୁତ ଏକ୍ସାଇଟେଡ୍ ଏଇ ପ୍ରେସ୍ ଇଣ୍ଟରଭ୍ୟୁ, ପବ୍ଲିସିଟି ଏଇସବୁକୁ ନେଇ।
ସାର୍, ପ୍ରେସ୍ର ଲୋକମାନେ ଆସିଯାଇଛନ୍ତି।
ଆରେ ହଁ, ପଠାନ୍ତୁ ପଠାନ୍ତୁ ପଠାନ୍ତୁ।
ଆସନ୍ତୁ ଆପଣମାନେ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଆସିଗଲେ ଆପଣ ସବୁ। ନିଅନ୍ତୁ, ଏଥର ମିଡ଼ିଆ ସାମ୍ନାରେ ଆପଣ ଟିକେ କଥା ହେଇଯାଆନ୍ତୁ।
ଗୋଟେ ମିନିଟ୍। ହ୍ୟାଲୋ।
କିରେ, ତୁ କୋଉଠି? ଆମେ ସମସ୍ତେ ୱେଟ୍ କରୁଛୁ ତୋ ପାଇଁ, ଟିକେ ଜଲ୍ଦି ଆ।
ହଁ ମା, ଯାଉଛି। ପ୍ରକୃତରେ ଏଇଠି କିଛି ପ୍ରେସ୍ର ଲୋକ ଆସିଛନ୍ତି, ସେଇଥିପାଇଁ।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି, ତୁ କାମ ସାର, କିନ୍ତୁ ଡେରି କରିବୁନି ଯମୁନା। ତୋ ଶ୍ୱଶୁରଙ୍କୁ ତ ଜାଣିଛୁ, ରାଗିଯିବେ। ତୋତେ କେତେ ଭଲ ପାଆନ୍ତି, ସ୍ନେହ କରନ୍ତି, ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଡେରି କରିବୁନି, ବୁଝିଲୁ?
ଯାଉଛି ମା।
ରଖୁଛି।
ଭାଉଜ, ଭାଉଜ।
କଣ ହେଇଛି?
ଏଇ ଦେଖ, ମୁଁ ମାଙ୍କୁ କେମିତି ସୁନ୍ଦର ଭାବରେ ସଜେଇକି ଆଣିଛି ଦେଖ। ସେଇଠି ଦେବୀ ମାଙ୍କୁ ମାଟି ଦିଆହବ, ଆଉ ଗୋଟେ ପ୍ରତିମା ନିର୍ମାଣ ହବ ସେଇଠି। ଆଉ ଏଠି ମୋ ଗର୍ଭଧାରିଣୀ ମାଙ୍କୁ କେତେ ସୁନ୍ଦର ଭାବରେ ଗହଣା ପିନ୍ଧେଇକି ସଜେଇକି ଆଣିଛି ଦେଖ।
ମା, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏସବୁର କିଛି ମାନେ ଅଛି? କଣ ଗୋଟେ ଏ ବୟସରେ ପିନ୍ଧିଦେଲେ ହେଲା ଆଉ କଣ? ଏ ଯେ ଆମ
ବଡ ଭାଉଜ, ବଡ ଭାଉଜ, ବଡ ଭାଉଜ, କହୁଥିଲି ପୁରୋହିତ ଡାକୁଛନ୍ତି। ଏ ମା, ବୁଢୀମା, ତମେ କେତେ ସୁନ୍ଦର ଦେଖାଯାଉଛ, କେତେ ଭଲ ଲାଗୁଛି ତମକୁ ଦେଖିବାକୁ।
ମାଙ୍କ ରୂପ ତମେ ସବୁ ଦେଖିଛ କୋଉଠି? ମୁଁ ଯେତେବେଳେ ଘରକୁ ବାହା ହେଇ ଆସିଲି, ସେତେବେଳେ ମା ଯେ କେତେ ସୁନ୍ଦର ଦେଖାଯାଉଥିଲେ।
ଆରେ ତମେ ମାନେ ନା ଯାହା ବଦମାସି କରୁଛ।
ଆରେ ମା, ମା, ମୁଁ ତ ଭାବି ପାରୁନି, ତମେ ତ ବାବାଙ୍କର ମୁଣ୍ଡଟାକୁ ପୁରା ଚୋବେଇକି ଖାଇଛ। ବାବା ପୁରା ତମ ମୁଠାରେ, ଏକବାର ହାତ ମୁଠାରେ ଥିଲେ ନା।
ଚୁପ୍ କର୍ତ୍ତା, ତୋ ବାବା କଥା କହନା ମତେ। ବାବା ସେ ଯୋଉ ରାଗି ଲୋକ ଥିଲେ, ହଁ, ସିଏ ପୁଣି ମତେ ପ୍ରେମ କରିବେ?
କଣ ଯେ ତମେମାନେ ଯିବନି? ପୁରୋହିତ ପରା ସେପଟେ ୱେଟ୍ କରୁଛନ୍ତି।
ହଁ ହଁ, ଚାଲ, ଯାଉଛି ଯାଉଛି।
ୱାଓ ବୁଢୀମା, କଣ ଲାଗୁଛି ତମକୁ? ତମେ ଜଷ୍ଟ ଜଳେଇ ଦଉଛ।
ବୁଢୀମା, ତମେ କେତେ ସୁନ୍ଦର ଦେଖାଯାଉଛ ମା।
ଆରେ ଦେଖେ ଦେଖେ, ମାଙ୍କୁ କେତେ ସୁନ୍ଦର ସଜେଇଛି ଦେଖେ।
ସତରେ ମା, ଆପଣ ଆଜି ବହୁତ ସୁନ୍ଦର ଲାଗୁଛନ୍ତି।
ମୁଁ ଫୁଲ ନେଇ ଆସିଛି।
ଆରେ ରକି ଫୁଲ ନେଇକି ଆସିଛି, ମୁଁ ତ ଭାବି ପାରୁନି। Very good. ତୁ ଗୋଟେ କାମ କର, ପୁରୋହିତଙ୍କୁ ଫୁଲ ଦେଇକି ଆସେ। ହଁ, ଏଇ ଶୁଣ ଛାୟା, ଏଠି ଠିଆ ହେଇ ହେଇକା ଗପ କରନା ହେଲା। ସବୁଦିନ ସନ୍ଧ୍ୟାବେଳେ ବସିକି ଟିଭି ଦେଖେ, ସକାଳୁ ରାତି ପର୍ଯ୍ୟନ୍ତ ପରନିନ୍ଦା ପରଚର୍ଚ୍ଚା, ଏଗୁଡ଼ା ବନ୍ଦ କର, ବୁଝିଲୁ?
ଏ ବଡ ଭାଉଜ, ଦେଖିଲ ସାନ ଭାଇ ମତେ କଣ ସବୁ କହୁଛନ୍ତି?
ଆଚ୍ଛା କଲ୍ୟାଣ, କାହିଁକି ତା ପଛରେ ଲାଗିଛ କହିଲ? ଚାଲ ଆମେ ଯିବା।
କୁଆଡେ ଯିବ ସେ? କୁଆଡେ ଯିବ?
କାହା କଥା କହୁଛ?
ଯମୁନା, ତାପରେ ସଙ୍ଗୀତ, ଏଠି ମାଟି ଦବ କିଏ?
ଏ ନା ନା, ମୁଁ ଫୋନ କରିଥିଲି, କିଛି ସାମ୍ବାଦିକ ଆସିଛନ୍ତି, ଅଟକି ଯାଇଛି, ଚାଲି ଆସିବୁ ଏବେ।
ଆଚ୍ଛା ଠିକ ଅଛି, ସାମ୍ବାଦିକ ଆସିଛନ୍ତି, କଥା ହଉଛନ୍ତି, କିନ୍ତୁ ଏପଟେ ଡେରି ହେଇଯିବ, ସେ କଥା ବୁଝିପାରୁନ?
ହଁ ତ, ସେମାନଙ୍କୁ ଟିକେ ଶୀଘ୍ର ଆସିବାକୁ କହନା।
ହଁ,
ନହେଲେ ଶୁଭ ବେଳା ଯେ ଗଡ଼ିଯିବ।
ମା, ଜମା ବି ଶୁଭ ସମୟ ଗଡ଼ିଯିବନି, କିନ୍ତୁ ମୁଁ ଅନ୍ୟ କଥା ଭାବୁଛି। ଢୋଲ କିଏ ବଜେଇବ କୁହନ୍ତୁ ତ?
ତମକୁ କିଏ ବହିନା ଦେଲା?
କିଏ ବଇନା ଦେଇଛି ନ ଦେଇଛି ସେଇଟା ବଡ଼ କଥା ନୁହଁ, ମୁଁ ଢୋଲ ବଜେଇବି ବାସ୍। ସବୁ ବର୍ଷ ଦେବୀ ମାଙ୍କ ପୂଜାରେ ମୁଁ ଢୋଲ ବଜାଏ, ଏ ବର୍ଷ ବଜେଇବିନି କାହିଁକି?
ଗଙ୍ଗା, ଦେଖ, ପ୍ରତିବର୍ଷ ଯାହା କରିଛ ସେଇଟା ଏ ବର୍ଷ ଦେଖ, ତମେ ତ ଏ ପରିବାରର ବନ୍ଧୁ, ତମେ ଏମିତି ଢୋଲ ବଜେଇବାଟା ଠିକ ମାନିବନି ଗଙ୍ଗା।
ସେଥିରେ କ'ଣ ଅଛି ମା ସାନ୍ତାଣୀ? ଏଇ ବଡ଼ ବାବୁ ତ ମୋର ସମୁଦ୍ରଣୀ, ତା ବୋଲି ସିଏ କ'ଣ ବ୍ୟବସାୟ ଛାଡ଼ି ଦେଇଛନ୍ତି? ଛାଡ଼ିବେ ବା କାହିଁକି? କାହିଁ ଛାଡ଼ିବେ ମତେ କହିଲେ? ସେଇଟା ତ ତାଙ୍କ ରୋଜଗାର, ଏଇଟା ବି ମୋ ରୋଜଗାର ନା, ମୁଁ ଛାଡ଼ିବି କାହିଁକି ଏଇଟାକୁ? ନା ନା, ମୁଁ ବଜେଇବି ବାସ୍।
ଆରେ ଏଇଟା ହିଁ ତ ଚାହେଁ, that's the spirit. ସୁନ୍ଦର କଥା କହିଛ, ସୁନ୍ଦର। କୌଣସି କାମ ଛୋଟ ନୁହେଁ, ଜାଣିଛ ତ?
କହିଲେ ଦେଖି।
ଯୋଉ କାମ ପେଟ ପାଇଁ ଭାତ ଯୋଗାଏ ସେ କାମ ଭଗବାନ। ହଁ, ଏଇ ସମସ୍ତେ ମିଶିକି କୁହ, କୁହ ଦୁର୍ଗା ମାତାଙ୍କର। ଆରେ କଣ ହେଲା, ସମସ୍ତେ ଏମିତି ଚୁପ୍ ହେଇକି ଛିଡା ହେଇଛ କାହିଁକି? ଦେଖୁଛ ପରା ଢୋଲ ବାଜୁଛି। କୁହ ଦୁର୍ଗା ମାତାଙ୍କର, କୁହ ଦୁର୍ଗା ମାତାଙ୍କର। ଚାଲ ଚାଲ, କୁହ ଦୁର୍ଗା ମାତାଙ୍କର, କୁହ ଦୁର୍ଗା ମାତାଙ୍କର।
ହ୍ୟାଲୋ, ସେପଟେ କ'ଣ ଖବର?
ରାୟଘର ବାହାରେ ପହଞ୍ଚି ଯାଇଛି ଆର୍ଜା। ଏଥର ତମେ ଯମୁନାକୁ ଛାଡ଼ି ଦେଇପାର। ଦେଖ ସେ ପହଞ୍ଚି ପାରୁଛି କି ନାହିଁ। ଯମୁନା ହାତରେ ଏବେ 30 ମିନିଟ୍ ସମୟ ଅଛି। ସେଇ 30 ମିନିଟ୍ ଭିତରେ ତାକୁ ମାଟି ନେଇ ଏଠାକୁ ଆସିବାକୁ ପଡ଼ିବ। ଦେଖିବା କିଏ ଆଗ ପହଞ୍ଚୁଛି, ସିଏ ନା ମୁଁ। ଖେଳଟା ଜମି ଯାଇଛି ଆର୍ଜା, ଜମି ଯାଇଛି।
କୁହନ୍ତୁ।
ହ୍ୟାଲୋ, କହୁଥିଲି କି ସେପଟେ ପ୍ରୋଗ୍ରାମ ଶେଷ କରିଦିଅନ୍ତୁ ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ ଅଛି,
Thank you so much.
ଆପଣମାନେ ଏଥର ଯାଇପାରନ୍ତି। ଆପଣମାନେ ବି ଯାଇପାରିବେ।
ସାର୍, କହୁଥିଲି କି ତାଙ୍କର ମ୍ୟୁଜିକ୍ ରେକର୍ଡ଼ିଂଟା କେବେ ହେବ ଟିକେ କହିପାରିବେ କି ଆପଣ?
ସେ ନେଇ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, ଠିକ୍ ସମୟରେ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଆପଣ ଏଇ ଚେକ୍ଟା ନେଇଯାଆନ୍ତୁ।
Okay, thank you. ଚାଲ।
Thank you, thank you so much. ମୋତେ ହେଲ୍ପ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ଇଏ ଆପଣ କ'ଣ କହୁଛନ୍ତି? ଆପଣ ପ୍ରତାପ ଚୌଧୁରୀଙ୍କ ଝିଅ, ଆଉ ପ୍ରତାପ ଚୌଧୁରୀ ମତେ ଫାଇନାନ୍ସ କରନ୍ତି। ମୁଁ ଆପଣଙ୍କ କଥା କେମିତି କେମିତି ମନା କରିପାରିବି? ଗୋଟେ କଥା ମୁଁ ବୁଝିପାରୁନି, ଆପଣ ମତେ କହିନାହାନ୍ତି, ଇଏ ଯୋଉ ସବୁ କାମ ହଉଛି, ଇଏ ମାମଲାଟା କ'ଣ?
ମାମଲା ବହୁତ ବଡ଼ ମାମଲା, ବହୁତ ବଡ଼। ଏଥର ଦେଖିବି ଯମୁନା, ତୁ କେତେ ଯାଏଁ ଦୂରକୁ ଯାଇପାରୁ।
ମା ସାଆନ୍ତାଣୀ, ଏଥର ଆରମ୍ଭ କରିବା, ସମୟ ଗଡ଼ି ଯାଉଛି ମା।
କିନ୍ତୁ ଏପର୍ଯ୍ୟନ୍ତ ତ ମାଟି ଆସିନି। କଲ୍ୟାଣ, କ'ଣ କରିବା?
ହଁ, ଯମୁନା ତ ଏପର୍ଯ୍ୟନ୍ତ ଆସିନି, ମୁଁ ବୁଝିପାରୁନି। ସଙ୍ଗୀତ ବି ତ ଅଛି ତା ସାଙ୍ଗରେ, ମାଟିଟାକୁ ନେଇ ଏପର୍ଯ୍ୟନ୍ତ ଚାଲି ଆସିବା କଥା। ଆଉ ସେ ତ ଜାଣିଛି, ଯମୁନା ସିନା ନୂଆ, କାହିଁକି ଏତେ ଡେରି କରୁଛି ମୁଁ ବୁଝିପାରୁନି।
କିଏ ଜାଣେ କ'ଣ ଯେ ହେଲା, କିଛି ବୁଝିପାରୁନି। ଏ ବଲ୍ଲଭୀ, ଟିକେ ଫୋନ କର ତ।
ହଁ ହଁ, କରୁଛି।
ଆସିବନି। ଯମୁନା ଆଉ ଆସିବନି। ଯମୁନା ଜୁଆରରେ ଭାସି ଯାଇଛି।
ଜୁଆରରେ ଭାସି ଯାଇଛି ମାନେ? କୋଉ ଜୁଆରରେ ଭାସି ଯାଇଛି?
ତା ମନରେ ବହୁତ ଲୋଭ ଭାଉଜ, ତମେ ଲକ୍ଷ୍ୟ କରିନ? ତାର ବଡ଼ ଲୋଭ, ସେ ସବୁ ସଂସାର ଫଂସାର ଚୁଲିକି ଯାଉ, ତାର କିଛି ଯାଏ ଆସେନି। ସେ ଏବେ ବଡ଼, ବିରାଟ ବଡ଼ ମ୍ୟୁଜିକ ଡାଇରେକ୍ଟର ହବ। ଆରେ ବାବା, କଣ କିଛି ନ ଦେଖିଲା ଏ ଆଖି। ପିମ୍ପୁଡ଼ିର ବି ପର ବାହାରି ଆସିଲା। ଯମୁନା କାଳେ ବାଘ ହବ, ବାଘ। ସିଏ କାଳେ ମ୍ୟୁଜିକ ଡାଇରେକ୍ଟର ହବ। ଦେଖିବା ଦେଖିବା କେତେ ସୁଯୋଗ ସେ ପାଉଛି। ଆରେ ମୁଁ ବହୁତ ଦେଖିଛି ବଡ଼ ଭାଉଜ, କେତେ ଆସିଛନ୍ତି କେତେ ଯାଇଛନ୍ତି।
ରାଗିଣୀ, ଠିକ କରିକି କଥା କହ।
ସାନ ଭାଇ, ସାନ ଭାଇ, ମୁଁ ଏ ବୟସରେ ତମଠାରୁ ଠିକ ଭୁଲ ଶିଖିବିନି ମ। ନା ନା, ମତେ ତମେ କୁହ ଯେ ତାର ରେସ୍ପନ୍ସିବିଲିଟିଟା ପ୍ରକୃତରେ କୋଉଠି?
ମାନେ?
ମାନେ ବାହାଘର ପରେ ଏଇ ପ୍ରଥମ ଥର ଏଇ ଘରେ ତାର ପୂଜା, ଏଇ ପ୍ରଥମ ଥର ଦୁର୍ଗା ପୂଜା। ବଡ଼ ଭାଇ ବଡ଼ ମୋହରେ ତା ଉପରେ ଗୋଟେ ବଡ଼ ଦାୟିତ୍ୱ ଲଦିଦେଲେ। କୋଉଠି ସିଏ? ସିଏ କାହିଁକି ଏଠି ନାହିଁ? କୋଉଠି ଅଛି କୁହ?
ଯମୁନା ଆସିବ, ନିଶ୍ଚୟ ଆସିବ। ତାର ଯଥେଷ୍ଟ ସେନ୍ସ ଅଫ ରେସ୍ପନ୍ସିବିଲିଟି ଅଛି।
ସେନ୍ସ ଅଫ ରେସ୍ପନ୍ସିବିଲିଟି, ଆଚ୍ଛା। ଆସିବନି, ଆସିବନି ବଡ଼ ଭାଉଜ। ତାର କାରଣ କଣ ଜାଣିଛ? ତମେ ଯୋଉ କହୁଛ ନା ତାର ସେନ୍ସ ଅଫ ରେସ୍ପନ୍ସିବିଲିଟି ଅଛି, ସେ ପ୍ରକୃତରେ କ୍ୟାରିୟରିଷ୍ଟ ହେଇଯାଇଛି। ୟେସ୍, ହୁଁ, ଟଙ୍କାର ବାସ୍ନା ପାଇଯାଇଛି ବଡ଼ ଭାଉଜ, ନାଁର ବାସ୍ନା ପାଇଯାଇଛି, ଟଙ୍କାର ବାସ୍ନା ପାଇଯାଇଛି। ଆଉ ଟଙ୍କା, ନାଁ, ଯଶ, ଏ ତିନିଟା ଯାକ ଯେ କି ସାଂଘାତିକ ଡେଞ୍ଜରିୟସ୍, ସେଇଟା ତମେ ବୁଝିପାରିବନି। ଆକ୍ଚୁଆଲି ନ ହବ ବା କେମିତି? ଅତ୍ୟନ୍ତ ଲୋଭୀ ଝିଅଟା ସିଏ। ଭିକାରୀ ପରିବାରରୁ ଆସି ତ ୟାଠୁ ବେଶୀ ତାଠାରୁ କଣ ଆଶା କରାଯାଇପାରେ? ଏଇ ଘର ଆଗରେ ବସିଥିଲା, ମୁଁ ଦେଖିଛି ବହୁତ ଦିନ ଧରି, ପ୍ରାୟତଃ ଖାଇବାକୁ ପାଉନଥିଲା। ସେ କୁଆଡେ ଏବେ ମ୍ୟୁଜିକ ଡାଇରେକ୍ଟର ହବ। ବାବା, ପିମ୍ପୁଡ଼ିର ପର ଗୁଜୁରିବା ଦେଖୁଛି। ଆରେ ସଂସାର କରିବା ଝିଅ ସେ ନୁହେଁ, ମୁଁ କହୁଛି ସଂସାର କରିବା ଝିଅ ସେ ନୁହେଁ। ସଂସାର କଥା ଏବେ ଚୁଲିକୁ ଗଲା।
ଠିକ କରି କଥା କୁହନ୍ତୁ ରାଗିଣୀ ମା।
ଏଇ ଗଙ୍ଗା ଢୋଲିଆ, ଜମା ବି ନାଲି ଆଖି ଦେଖେଇ କଥା କହିବୁନି।
ରାଗିଣୀ, କିଭଳି ଭାବେ କଥା କହୁଛ ତମେ ଗଙ୍ଗା ସହିତ? ଭୁଲି ଯାଅନି ସେ ଏ ଘରର ବନ୍ଧୁ।
ସେଇଟା ତମେ ମାନେ ଭାବ, ସେଇଟା ତମେ ମାନେ ଭାବ, କିନ୍ତୁ ମୁଁ ଜମା ବି ଭାବେ ନା। ମୁଁ ଏଇ ଲୋକଟାକୁ ଗୋଟେ ଠକ ବୋଲି ଭାବେ, କାରଣ ଠକିକି ସିଏ ନିଜ ଝିଅକୁ ଏଇ ଘରେ ପଶେଇଛି। ୟେସ୍, ହଁ ହଁ, ମିଛ କହି ତୁ ପଶେଇଛୁ। ତୋ କାମ କଣ କହିଲୁ ଗଙ୍ଗା? ତୋ କାମ ହଉଛି ଢୋଲ ବଜେଇବା, ଏଇ ଢୋଲ ବଜେଇବା। ଆଉ ତୁ ଏଇ ଢୋଲ ବଜା।
ଦରକାର ପଡ଼ିଲେ ବଇନା ସଙ୍ଗେ ନା ମୁଁ ତତେ କିଛି ବକ୍ସିସ୍ ବି ଦେଇଦେବି, କିନ୍ତୁ ଆଖି ଦେଖେଇ କୌଣସି କଥା କହିବୁନି, ବୁଝିପାରିଲୁ? କଥା କଣ? ସମସ୍ତେ ଏମିତି ଚୁପ୍ ଯେ? ବଡ଼ ଭାଉଜ, ମାଟି ପୂଜା କେତେବେଳେ ହବ? ଓ ସାନ ଭାଇ, ଦେବୀ ମାଙ୍କୁ ମାଟି ଦେବା ମୁହୂର୍ତ୍ତ ତ ଚାଲି ଯାଉଛି। ହଁ, ଚାଲି। କଣ ହେଲା ବଡ଼ ଭାଉଜ? ଦେବୀ ମାଙ୍କ ଦେହରେ ମାଟି ଲଗେଇବା ମୁହୂର୍ତ୍ତ ତ ଚାଲି ଯାଉଛି। ଆଉ ଥରେ ଯଦି ସେଇ ମୁହୂର୍ତ୍ତ ଚାଲିଯାଏ ତାହେଲେ ତ ପୂଜା ହିଁ ହବନି।
ମାଟି ଆସିବ, ଆଉ ସେ ମାଟି ଆଣିବ ଯମୁନା।
ଯମୁନା ଆସିବନି ଆଉ ଯମୁନା ମାଟି ବି ଆଣିବନି। କାହିଁକି କହିଲ? କାରଣ ଯମୁନା ଏବେ 5 ତାରକା ହୋଟେଲରେ ବସି ରଙ୍ଗୀନ ସ୍ୱପ୍ନ ଦେଖୁଛି, ସ୍ୱପ୍ନ। ତମେମାନେ ତାକୁ ଚିହ୍ନି ପାରିନ, ହେଲେ ମୁଁ ତାକୁ ପ୍ରଥମ ଦିନରୁ ହିଁ ଖୁବ୍ ଭଲ ଭାବେ ଚିହ୍ନିଛି। ସେ ଏମିତିକା ଝିଅ ନା, ଯିଏ ଛୁଞ୍ଚି ହେଇ ପଶିବ ଆଉ ଶାବଳ ହେଇ ବାହାରିବ।
ଏ ରାଗିଣୀ, ତୋ ମୁହଁଟା ବନ୍ଦ କର ତ, ଦୟା କରିକି ତୋ ମୁହଁଟା ବନ୍ଦ କର। ମୁଁ ଦେଖିଛି ଏ ଘରେ ପ୍ରତ୍ୟେକ ଅନୁଷ୍ଠାନରେ ତୁ ଝାମେଲା କରୁଛୁ, ପ୍ରତ୍ୟେକ ଅନୁଷ୍ଠାନରେ ତୁ ସମସ୍ୟା କରୁଛୁ। ଏଇଟା ତୋର ଗୋଟେ ଟେଣ୍ଡେନ୍ସି ହେଇଯାଇଛି।